ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ସୁଜନା ପତ୍ରରେ ତିଆରି ମୁସମୁସିଆ ବରା। ଇଏ ଦେଖିବାକୁ ଯେତେ ସୁନ୍ଦର, ପାଟିକି ମଧ୍ୟ ସେତେ ସୁନ୍ଦର ଆଉ ସୁଆଦିଆ ଆଉ ପୁରା ଏକଦମ କୁଡ଼ମୁଡ଼ିଆ। ଚାଲନ୍ତୁ ଆମେ ହେଉଛି ସୁଜନା ପତ୍ରରେ ବରା ପ୍ରସ୍ତୁତ କରିବା। ଇଏ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଆପଣ ଏହାକୁ ପଖାଳ ହେଉ କି ଗରମ, ସବୁଥିରେ ଆପଣ ଏହାକୁ ଖାଇପାରିବେ। ଇଏ ବହୁତ ସୁନ୍ଦର। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ଏଠୁ ଦେଖନ୍ତୁ, ମୁଁ ସଜନା ପତ୍ର କିଛି ନେଇକି ତାକୁ ହେଉଛି ତା ଯେଉଁ ଖାଡ଼ି ଗୁଡ଼ାକ ଦୁଇଁକି ସବୁ ବାହାର କରିନେଇଛି। ମୁଁ ୟାକୁ ଧୋଇ ସାରିଲା ପରେ ୟାକୁ ଦୁଇଁକି ସବୁ ବାହାର କରିନେଇଛି। ଆମେ ଗୋଟେ ପାତ୍ର ନେଇକି ସଜନା ପତ୍ରକୁ ତା ଭିତରେ ଆମେ ସବୁ ଆଡ଼୍ କରିନେବା। ମୁଁ ଏଠି ଗୋଟା ପତ୍ର ପକେଇଛି। ଆପଣ ଯଦି ଚାହିଁବେ, ପତ୍ରକୁ ମଧ୍ୟ କାଟିକି ଆପଣ କିମ୍ବା ହାତରେ ଛିଡ଼େଇକି ୟାକୁ ହେଉଛି ନେଇଯିବେ। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିଛି।
ତା ଭିତରେ ହେଉଛି ସବୁ
ଆଡ଼୍ କରିନେଇଛି। ଆମେ ପିଆଜକୁ ପୁରା ଛୋଟ ଛୋଟ କରିକି କାଟିବା, ବଡ଼ ଜମା ବି କାଟିବା ନାହିଁ, ଆଉ ଚୁନ ଚୁନ କରିକି କାଟିବା। ମୁଁ ଏଠି ଆଳୁ ମାନେ ହେଉଛି ଛୋଟ ସାଇଜ୍ର 2ଟା ଆଳୁକୁ କାଟିକି ଚୋପା ଛଡ଼େଇକି ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। ଆପଣ ମଧ୍ୟ ଆଳୁକୁ କମ୍ ବେଶୀ କରିପାରିବେ, କିଛି ବି ଅସୁବିଧା ନାହିଁ। ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଏଠି ଆଳୁର ବ୍ୟବହାର କରିପାରିବେ। ଆଉ ଏଠି ମୁଁ ନେଇଛି ଅଦା ରସୁଣର ଛେଚା। ଅଦା ରସୁଣ ଛେଚା ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗିବ ଆଉ ତାର ମାନେ ସ୍ୱାଦ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ବ୍ୟବହାର କରିପାରିବେ। ଆମେ ଏଠି ସ୍ୱାଦ ଅନୁଯାୟୀ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଯେହେତୁ ଆମେ ଆଳୁ ପକାଇଛନ୍ତି, ପିଆଜ ପକାଇଛନ୍ତି। ଆଉ ଏଠି ରାଗ ଅନୁଯାୟୀ ଆମେ ଦେଇଦେବା ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଦେଇଦେବା ଆମେ ଭଜା ଜିରା ଗୁଣ୍ଡ। ଆଉ ଏଠି ହାଫ୍ ଚାମଚ ଦେଇଦେବା ଆମେ ଗୋଟା ଜିରା। ଏଠି ଆମେ ଦେଇଦେବା ଚାଉଳ ଗୁଣ୍ଡ ଚୁନାକୁ ଅଧା ଗିନା। ଆପଣ ଚାହିଁଲେ, ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡର ଚୁନା ନଥିବ, ତାହେଲେ ଆପଣ କର୍ଣ୍ଣଫ୍ଲୋର୍ ବ୍ୟବହାର କରିପାରିବେ। ଚାଉଳ ଗୁଣ୍ଡ ଚୁନା ଦେବା, ଚାଉଳ ଗୁଣ୍ଡ ଚୁନାଟା ଦେଲେ ବହୁତ ଟେଷ୍ଟି ଆସିଥାଏ ଆଉ ବହୁତ ମଧ୍ୟ ମୁସମୁସିଆ ମାନେ କୁଡ଼ମୁଡ଼ିଆ ରକମ ହେଇଥାଏ। ଆଉ ଏଠି ଆମେ ଦେଇଦେବା ହାଫ୍ ଗିନା ବେସନ। ଆମେ ବେସନ ହେଉଛି ଦେବା ଦ୍ୱାରା ବହୁତ ଟେଷ୍ଟ ଆସିଥାଏ ଆଉ ବହୁତ ଭଲ ମଧ୍ୟ ବଣ୍ଡିଙ୍ଗ ଆସିଥାଏ। ଆମେ ଏଠି ସବୁକୁ ଦେଇଦେବା। ଦେଇଦେଇକି ଆମେ ହେଉଛି ଏଇ ଶୁଖିଲା ନା ଭଲକି ଆମେ ତାକୁ ଗୋଳେଇ ନେବା। ଆମେ ଏଠି ଶୁଖିଲା ଗୋଳେଇବା ଦ୍ୱାରା ଆମେ ଯେତିକି ସବୁ ମସଲା ପକାଇଲେ ଆଉ ଗୁଣ୍ଡ ପକାଇଲେ ଆଉ ଆମର ଯେଉଁ ହେଉଛି ଦେଲେ ହେଉଛି ଚାଉଳ ଗୁଣ୍ଡ ଚୁନା ଆଉ ବେସନ, ଏ ଶୁଖିଲା ଗୋଳେଇବା ଦ୍ୱାରା ଭଲକି ସବୁ ଆମର ମିଶିଯିବ ଆଉ ଇଏ ବହୁତ ବଢ଼ିଆ ହେଉଛି ବନିବ। ଆମେ ଏମିତି ଭଲକି ଆମେ ସବୁ ଶୁଖିଲା ହେଉଛି ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, ଆମେ ଏଠି ଅଳ୍ପ ହେଉଛି ପାଣି ହେଉଛି ଆଡ଼୍ କରିବା। ଅଳ୍ପ ପାଣି ଢାଳିକି ଆମେ ପ୍ରଥମେ ଗୋଳେଇବା, ଯେମିତି ଆମର ମିକ୍ସଚରଟା ପାଣିଆ ନ ହୋଇକି ଆମେ ଯେମିତି ପିଆଜ ପ୍ରସ୍ତୁତ କଲାବେଳେ ଯେତିକି ଆମେ ହେଉଛି ରଖନ୍ତି ଆର୍ଦ୍ରତା, ଆମେ ସେତିକି ଏଠି ରଖିବା। ଆଉ ଏଠି ଆମେ ଜମା ବି ପାଣିଆ କରିବା ନାହିଁ। ଏମିତି ଶୁଖା ଶୁଖା ଏମିତି ହାତରେ ନା ଚକଟି ଚକଟିକି ମିଶାଇବା, ଯେଉଁଦ୍ୱାରା କି ଆମର ମାନେ ବରାର, ସୁଜନା ପତ୍ର ବରାର ଟେଷ୍ଟ ହେଉଛି ବଢ଼ିଆ ଆସିଥାଏ। ଆମେ ଏଠି 1.5 ମିନିଟରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଶୁଖିଲା ଅଳ୍ପ ଅଳ୍ପ ପାଣି ଢାଳିକି ଆମେ ଯେଉଁ ପାଣିଆ ତ କରିବା ନାହିଁ, ତଥାପି ଏମିତି ଶୁଖା ଶୁଖା ଆମେ ଯେମିତି ପକୁଡ଼ି କରନ୍ତି ଶୁଖା ଶୁଖା, ସେମିତି ପ୍ରୋସେସ୍ରେ ଆମେ ୟାକୁ ଭଲକି ସବୁ ହେଉଛି ଗୋଳେଇ ନେବା। ହାତରେ ଦେଖନ୍ତୁ, ଏମିତି ଆମେ ଯେତେବେଳେ ଚକଟିକି ଏମିତି କରିବା, ଦେଖି ଗୁଲ ହେଇକି ଗୋଟେ ବଣ୍ଡିଙ୍ଗ ହେଇଯାଉଛି, ତାହେଲେ ଆପଣଙ୍କର ଟେକ୍ସଚରଟା ବହୁତ ବଢ଼ିଆ ଅଛି। ଆଉ ଏଥର ଆମେ କ'ଣ କରିବା ନା, ସବୁ ଆମେ ତ ଗୁଳା ସରିଗଲା, ଆମେ ଏଥର ଗୋଟେ ଗ୍ୟାସ୍ ଉପରେ ତାୱା ବସାଇ ନେବା। ଦେଖନ୍ତୁ, ଏଠି ମୁଁ ତାୱା ବସାଇ ନେଇଛି। ଆମେ ହେଉଛି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ଅନ୍ କରିକି ଆମେ ସେଥିରେ ଦେଇଦେବା 2 ଚାମଚ ତେଲ। ଆପଣ ଏଠି ସୋରିଷ ତେଲର ବ୍ୟବହାର କରିବେ। ସୋରିଷ ତେଲ ଦେବା ଦ୍ୱାରା ବହୁତ ଟେଷ୍ଟ ଆସିଥାଏ ଆଉ ତା'ର ସ୍ୱାଦ ମଧ୍ୟ ଅଲଗା ପ୍ରକାର। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ନଥାଏ, ତାହେଲେ ଆପଣ ରିଫାଇନ୍ ତେଲ ଆଡ଼୍ କରିପାରିବେ। ଦେଖନ୍ତୁ, ହାତରେ ଏମିତି ବରା ସେପ୍ ଦେଇଦେବା। ଆଉ ବରା ସେପ୍ ଦେଇସାରିଲା ପରେ ଆମେ ହେଉଛି ଆମ ଆଙ୍ଗୁଳି ସାହାଯ୍ୟରେ ତାକୁ ଟିକିଏ ହାଲକା ଭାବରେ ପ୍ରେସ୍ କରିନେବା, ଯେମିତି ଆମର ହେଉଛି ଏମିତି ଉଷାରିଆ ହେଇକି ବରାଟା ଆମର ପ୍ରସ୍ତୁତ ହେବ। ଆମେ ତାୱାରେ ଏହି ପ୍ରୋସେସ୍ରେ ସବୁ ହେଉଛି ଆଡ଼୍ କରିନେବା।
ଦେଖନ୍ତୁ, ସେଇ ପ୍ରୋସେସରେ ଆମେ ସବୁ ଗୁଡ଼ାକ ହେଉଛି ଆଡ଼୍ କରିନେବା। ମୁଁ ଆଡ଼୍ କରିସାରିଲା ପରେ ଆମେ କ'ଣ କରିବା ନା, ଗ୍ୟାସର ଫ୍ଲେମ୍କୁ ଏଥର ହେଉଛି ଲୋ କରିଦେବା। ଲୋ କରିଦେଇକି ଆକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏଠି ଆମେ 3-4 ମିନିଟ୍ ମୁଁ କଭର୍ ଖୋଲିକି ତାପରେ ଦେଖାଉଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ପୁରା ତଳପଟ ପୁରା ହେଇଗଲାଣି। ଆମେ ତାକୁ ଏଥର ଲେଉଟେଇ ଦେବା। ଆମେ ଏଥର ତାକୁ ସବୁ ଗୁଡ଼ିକ ଲେଉଟେଇ ଦେବା। ଲେଉଟେଇ ଦେଇକି ଆମେ କ'ଣ କରିବା ନା, ଆଉ ଥରେ ପୁଣି ଆମେ ଲେଉଟେଇ ସାରିଲା ପରେ ପୁଣି ଆଉ ଥରେ ଆମେ ତାକୁ କଭର୍ କରିନେବା। ଆମେ କଭର୍ କରିକି ପୁଣି ଆଉ 3 ମିନିଟ୍ ଆମେ ସେଇ ଲୋ ଫ୍ଲେମ୍ରେ ଆମେ ହେଉଛି ରଖିଦେବା। ମୁଁ 3 ମିନିଟ୍ ପରେ ପୁଣି କଭର୍ ଖୋଲିକି ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ତଳ ପଟ ଆମର ଉପର ପଟ କେଡ଼େ ସୁନ୍ଦର ପ୍ରସ୍ତୁତି ହେଇଗଲାଣି। ଆଉ ଇଏ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ପୁରା ଏକଦମ ହାଲୁକା ବ୍ରାଉନ୍ କଲର୍ ଆସିଗଲାଣି। ତାହେଲେ ଆମର ବରା ପ୍ରସ୍ତୁତ ହେଇଯାଇଛି। ଏଥର ଆମେ ତାକୁ ଏଥର ପ୍ଲେଟ୍କୁ ବାହାର କରିନେବା। ବାହାର କରିବା ପୂର୍ବରୁ ଆଉ ଟିକେ ଆମ ପିଠା ଖଡ଼ିକା ସାହାଯ୍ୟରେ ଏମିତି ଟିକେ ଟିକେ ପ୍ରେସ୍ କରି କରିବା, ମାନେ 20-30 ସେକେଣ୍ଡ ଟିକେ ପ୍ରେସ୍ କରିନେବା। ପ୍ରେସ୍ କରିକି ଆମେ ତାପରେ ଯାଇକି କାଢ଼ି ନେବା, ଯେଉଁଦ୍ୱାରା କି ଆମର ବରାଟା ନା ମାନେ ଟିକେ କୁଡ଼ୁମୁଡ଼ିଆ ଆଉ ଟିକେ ଅଧିକ ହେଇଯିବ। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ ଆପଣଙ୍କୁ କାଢ଼ିକି ଦେଖାଉଛି। ଇଏ କେତେ ସୁନ୍ଦର ପୁରା ପ୍ରସ୍ତୁତ ହେଇଛି। ଆପଣମାନେ ଏହାକୁ ଗରମା ଗରମ ପଖାଳ ହେଉ କି ଗରମ, ସବୁଥିରେ ବ୍ୟବହାର କରିପାରିବେ। ନିଶ୍ଚିତ ଭାବେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ରହୁଛି, ବାଏ ବାଏ।